ମେଷ ରାଶି, Five of Wands, the Page of Swords reverse ଆସୁଛି, the Seven of Swords। A card indicate କରୁଛି ଆପଣ ସବୁ କାମ କରିଦେଲେ ଯେ ଲାଷ୍ଟ ବେଳକୁ ଛାଡ଼ିଦେଲେ ଏଇଟା ହେଇଯିବ ଆପେ ଆପେ, କିନ୍ତୁ ସେଇ ଲାଷ୍ଟରେ ସବୁ କାମ କରିଛନ୍ତି, ଗଲା ନଷ୍ଟ ହେଲା। କାମକୁ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିକି ଆପଣ ରିଲାକ୍ସ ହୁଅନ୍ତୁ। ଅଧାରୁ ଛାଡ଼ନ୍ତୁ ନାହିଁ କିମ୍ବା ଲାଷ୍ଟରୁ ବି ଛାଡ଼ନ୍ତୁ ନାହିଁ। ଯେତିକ କରିଛନ୍ତି ସେତିକ ବି ଚାଲିଯିବ। ଆଜି ଲସ୍ ଅଛି, ଖର୍ଚ୍ଚ ବି ଅଛି, କୌଣସି କାମକୁ ନେଇକି ଧାଁ ଧପଡ଼ ମଧ୍ୟ କରିବେ। ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ସର୍ଟ ଆଉଟ୍ ହେଇଯିବ। ଯଦି ପେସେନ୍ସ ଅଛି, ୱେଟ୍ କଲେ ଆପଣଙ୍କୁ କିଛି ଲାଭ ମିଳିବ। ଅଧୈର୍ଯ୍ୟ ହେଲେ ଆପଣ ଆଜି ଲୁଜର ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, Three of Swords, the Seven of Pentacles। A card indicate କରୁଛି ଆପଣଙ୍କୁ ଯଦି ବି କେହି ଆଘାତ ଦେଇଛନ୍ତି, କିଛି ବି କଷ୍ଟ ଅଛି, ଇଏ ଆଜି ଓଭର ହେବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି କଥାକୁ ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବେ, କିଛି ଆଜି ଅନୁଭବ କରିବେ। ଗୋଟେ ଲାଷ୍ଟ ମୋମେଣ୍ଟରେ ଆଫ୍ଟରନୁନ୍ ପରେ ଗୋଟେ କିଛି ମିଷ୍ଟେକ୍ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କାମକୁ ନେଇକି ଆପଣ ଆଜି କିଛି ଇମ୍ପ୍ରୁଭ୍ ହେବ, କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, the Devil card reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୁଇଟା ନାଁରେ ଗୋଡ଼ ଦେଲା ଭଳିଆ ସିଚୁଏସନ୍ ହେବ। ଭାବିଚିନ୍ତି କି ଆଜି ଷ୍ଟେପ୍ ନିଅନ୍ତୁ। ଯେଉଁଟା ଠିକ୍ ସବୁ କରିଥିଲେ ସେଇଟା ଆଜି ଆପଣଙ୍କୁ ମିଳି ନପାରେ। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଆଜି ଧାଁ ଧପଡ଼ କରିବେ। ଆଜି କିଛି ଟିକେଟ୍ କରିପାରନ୍ତି, କିଛି ସାମାନ କିଣିପାରନ୍ତି, ଆପଣଙ୍କ ସାମାନ ବି କିଛି ଲସ୍ ହେଇପାରେ। ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବ ହେବ। ଖାଦ୍ୟକୁ ନେଇକି କିଛି ଇସ୍ୟୁ ହେଇପାରେ। ମନି ମ୍ୟାଟର୍ ଆଜିକୁ ନେଇକି ବି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆଜି ବଡ଼ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, Ten of Pentacles, the Moon card, Seven of Wands। A card indicate କରୁଛି ଆଜି ବହୁତ ସୁନ୍ଦର ଭାବରେ ଆରେଞ୍ଜ କରିବେ, ରିଆରେଞ୍ଜ କରିବେ। ଗୋଟେ କୌଣସି କାମକୁ ନେଇକି ଟାର୍ଗେଟ୍ କରିକି ଆପଣଙ୍କର ସାଇଲେନ୍ସଲି ଚାଲିବ କାମ, ଆଉ ସେଇଟା ବହୁତ ବଢ଼ିଆ ସକ୍ସେସ୍ ମଧ୍ୟ ହେବ, କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଏକ ମନର କଥା ବି ଆଜି ପୂରଣ ହେବ। କାମକୁ ନେଇକି ବ୍ୟସ୍ତ ଥିଲେ ଆଜି ବ୍ୟସ୍ତତା ଦୂର ହେଇଯିବ। ଯେଉଁଟା କଣ୍ଟିନ୍ୟୁ କରୁଛନ୍ତି ଯେଉଁ କାମଟା, ସେଇଟା ଆଜି ତା'ର ରେଜଲ୍ଟ ମିଳିବ, ସକ୍ସେସ୍ ହେବ। କିନ୍ତୁ ଶୁଭ କାର୍ଯ୍ୟ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆପଣଙ୍କର କିଛି ସେୟାର କରିବାକୁ ବାଧ୍ୟ ହେବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ତାଙ୍କୁ ବି ଆପଣ ଆଜି କିଛି ସେୟାର ବି କରିବେ। ଏକ ମ୍ୟାଟର ଆଜି ଟିକେ ଲେଟ୍ରେ ଆପଣଙ୍କ କଣ୍ଟ୍ରୋଲରୁ ଚାଲିଯିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି କିଛି ହ୍ୱାଇଟ୍ ରଙ୍ଗର ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। ସିଂହ ରାଶି, Ten of Cups, the Knight of Pentacles, the Three of Wands। ଆପଣଙ୍କୁ ଆଜି କିଛି ଫ୍ୟୁଚରର ଇଣ୍ଡିକେସନ୍ ମିଳିଯିବ। ଯାତ୍ରା ମଧ୍ୟ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅର୍ଥ ବି ପ୍ରାପ୍ତି ହେବ। ତା ସହିତ ପରିଶ୍ରମ ବହୁତ କରିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ଆଉ ଏଇ କଥା ମାଇଣ୍ଡକୁ ମଧ୍ୟ ବହୁତ ଆସିବ। ନିଜକୁ ପ୍ରୁଭ୍ କରିବେ। ଆଜି ଆପଣଙ୍କର ଯେଉଁ ପର୍ସନାଲିଟି, ଯେଉଁ ଫାଦରଲି ଫିଗର, ଏଇଟା ଆଜି ସମସ୍ତେ ଆଡ଼ମାୟାର କରିବେ ଆପଣଙ୍କର ମ୍ୟାଟର। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ ଚାହୁଁଥିଲେ, ଆଜି ସେଇ ନୂଆ ରୂପରେ ମଧ୍ୟ ଆଜି ପ୍ରୋଜେକ୍ଟ ବି କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ଅଛି। କିଛି ପ୍ରାଇସ୍ ଦେବେ। ଯେତେ ବଡ଼ ଜିନିଷ ଆମେ ଚାହୁଁ ଲାଇଫରେ, ସେତେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିଥାଏ। ପ୍ରାଇସ୍ର ମାନେ ନୁହେଁ ଯେ କେବଳ ମନି। ପ୍ରାଇସ୍ର ମାନେ ପରିଶ୍ରମ ହେଇଥାଏ, ଡିଲ୍ କରିବା ହେଇଥାଏ, ଆପଣଙ୍କର ତାରି ଉପରେ ଇନଭେଷ୍ଟ କରିବା, ଥଟ୍ ପ୍ରୋସେସ୍, ଆପଣଙ୍କର ଏକାଗ୍ରତା, ଏସବୁ ଅଛି ପ୍ରାଇସ୍। ଆକୁ ଦେବାକୁ ଆଜି ପଡ଼ିବ। ଯେତେ ଦେବେ ସେତେ ଆପଣଙ୍କର ଗ୍ରୋଥ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଆପଣ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, Four of Pentacles, the Ten of Wands, the Ace of Swords। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ରିସର୍ଚ୍ଚ କରିବେ, କିଛି କଥା ଆଜି ଜାଣିବେ। କୌଣସି ମ୍ୟାଟରକୁ ଆପଣ ବହୁତ ଚାହୁଁଥିଲେ, ଆଜି ଆପଣ ତା ପାଖକୁ ଆସି ଯାଇଛନ୍ତି। ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଭାଗ୍ୟ ବି ସାଥୀ ଦେବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଦୂର ଯାତ୍ରା କରିପାରନ୍ତି, ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ କିମ୍ବା ଆପଣଙ୍କ ପ୍ରାକ୍ଟିକାଲ ଯେଉଁମାନେ ଅଛନ୍ତି, ପୂଜା ପାଠ ଆଦୌ କରନ୍ତି ନାହିଁ, ଆପଣ କାମ ବି ବହୁତ ସୁନ୍ଦର ଭାବରେ କରିବେ। ସେଥିପାଇଁ କି ଗାଇଡ଼ାନ୍ସ ବି ମିଳିଯିବ। କୌଣସି କଥାର ଏକ କିଛି ଲଜିକ୍ ନାହିଁ। ଆପଣ ତ ସବୁରେ ଲଜିକ୍ରେ ମାଷ୍ଟର, କିନ୍ତୁ ଲଜିକ୍ ଆଜି ବିନା ଲଜିକ୍ରେ ଆପଣ ଆଜି ଗ୍ରହଣ କରିବେ। କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଭାଗ୍ୟ ସହିତ କହନ୍ତି, ମୋ ଭାଗ୍ୟରେ ମିଳିଲା, ଆଜି ଭାଗ୍ୟ ସହିତ ମିଳନ ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ମିଶ୍ରି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Wheel of Fortune reverse ଆସୁଛି, Three of Pentacles, the Chariot card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ, ନିଜର କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ବି ଆଜି ଜାଣିପାରିବେ। ଅବଶ୍ୟ ଯେଉଁ କଥାକୁ ପସନ୍ଦ କରନ୍ତିନି, ସେଇଟା ଆଜି ଆପଣଙ୍କ ସହିତ ହେବ। କିନ୍ତୁ ଆପଣ ସୁପର ମାଇଣ୍ଡରେ ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁ କି ଯଦି ନ କରିପାରିବେ, ଆପଣଙ୍କର ଓରିଜିନାଲ୍ ନେଚର ଅନୁସାରେ ଆପଣ ଅନ୍ୟକୁ ଖୁସି କରିବାକୁ ଚାହିଁବେ, ଆଜି ହଇରାଣରେ ପଡ଼ିବେ। ଆପଣ କାହାକୁ ଆଜି ଠକେଇ ପାରନ୍ତି କିମ୍ବା ଆପଣ ଠକାମିରେ ପଡ଼ିପାରନ୍ତି। ସେଥିପାଇଁ କି ଆପଣ ଆଜି ରାଶି ହେଉଛି ବାଲାନ୍ସ। ବାଲାନ୍ସ କରିବା ପାଇଁକି ଆଜି ଶିଖନ୍ତୁ, କିଛି ତ ଶିକ୍ଷା ମିଳିବ। ଯଦି ବି କାହାର ଘରର ସଦସ୍ୟ କିମ୍ବା ରିଲେଟିଭରେ ହେଲ୍ଥ ଇସ୍ୟୁ ଅଛି, ଆଜି ବଢ଼ିଯିବ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। କିଛି ବଡ଼ ପରିବର୍ତ୍ତନ ହେବ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଆପଣଙ୍କର ଆଜି କିଛି କାମ ହେବ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ବିଛା ରାଶି, Nine of Wands, Queen of Swords, the Six of Wands। ଆପଣ ଆଜି କୌଣସି ଗୋଟେ ବୀଜ ପୋତିଥିଲେ, ବୀଜରୁ ଆଜି ଗଛ ହେଇଯାଇଛି, ସେଟାକୁ ଦେଖିକି ଖୁସି ହେବେ। ଆପଣଙ୍କର ଏଫର୍ଟ ଆଜି କେତେ ବଡ଼ ସୁନ୍ଦର ଭାବରେ ରୂପ ନେଇଛି, ଆଜି ଅନୁଭବ କରିବେ। କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପେପର ସାଇନ୍ କରିପାରନ୍ତି, କୌଣସି ଡକୁମେଣ୍ଟ କାମ ବି ହେଇଯିବ। ରିଲେସନର ଗ୍ରୋଥ୍ ହେବ, କ୍ୟାରିୟର ଗ୍ରୋଥ୍ ହେବ। ଆଜି ମାଇଣ୍ଡ ବହୁତ ଚେଞ୍ଜ ହେବ, ମାଇଣ୍ଡ ବ୍ଲୋଇଂ। ଆଜି ସିଚୁଏସନକୁ ଆପଣ ଆଜି ସୁନ୍ଦର ଭାବରେ କିଛି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କ୍ଲାପ୍ ମିଳିବ। କିଛି କଥାକୁ ନେଇକି ଆଜି ସୁନ୍ଦର ଭାବରେ ତାର ଏକ ଜିଷ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ତ ଆଜି ବହୁତ ଭଲ ମିଳିବ। ଏତେ ଛୋଟ ଛୋଟ କଥା ଆହୁରି ବହୁତ ବଡ଼ କଥା ବି ଆପଣଙ୍କ ଲାଇଫରେ ହେବ। ଆଜି ବହୁତ ଭଲ ଦିନ ଅଛି, କିଛି ଟ୍ରାନ୍ସଫର୍ମେସନ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଭଲ ରହିବ।
ଧନୁରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କ'ଣ ଗୋଟେ କାମ କରିଦେବେ ଯେଉଁଟାକି ରିସ୍କ ନେଇକି କରିଦେବେ, ଲାଷ୍ଟକୁ ଆପଣ ଜାଣିବେ ଯେ ଏଇଟା ରଙ୍ଗ କାମ ହେଇଛି। ବ୍ଲେମ୍ ଶୁଣିବେ, ଅଲଗା ଠାରୁ ମଧ୍ୟ କିଛି ଆପଣ ଗାଳି ଶୁଣିପାରନ୍ତି। ଆପଣ ନିଜେ ବି ଆଜି ରିଅଲାଇଜ୍ କରିବେ ଏଇଟା କରିବାର ନଥିଲା। ସେଥିପାଇଁ କି ଆଲର୍ଟ ରୁହନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଯେଉଁଟା କରିବା କଥା ନୁହେଁ ଆଦୌ କରନ୍ତୁ ନାହିଁ। ଆଜି କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କରିନିଅନ୍ତୁ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଲିଗାଲ ଡିସ୍ପ୍ୟୁଟ୍ ଆଜି ଅଧିକ ବଢ଼ିଯିବ, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ସ୍ପେଶାଲି ଆଜି ଖାଇବା ପିଇବା ଠିକ୍ ରଖନ୍ତୁ, ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଟ୍ କରିପାରନ୍ତି କିମ୍ବା ଆପଣ କାହାକୁ କରିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hermit card, the Eight of Wands, the Devil card। A card indicate କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କଥାକୁ ଜାଣିବାକୁ ଚାହୁଁଥିଲେ, ରିସର୍ଚ୍ଚ କରୁଥିଲେ, ଏ ବିଷୟଟା କ'ଣ ରିଅଲ୍ ଜାଣିବାକୁ ଅଛି, ଆଜି ରିଅଲିଟି କ'ଣ ଜାଣିପାରିବେ। ସ୍କ୍ରିନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଡିଲ୍ ମଧ୍ୟ ହେଇପାରେ, କିଛି କଥା ଶୁଣିବେ ଆଉ କହିବେ ମଧ୍ୟ। ପିଲାମାନଙ୍କୁ ନେଇକି ଖୁସି ରହିବେ, କ୍ରିଏଟିଭ୍ ୱାର୍କ କରିବେ। ମାଇଣ୍ଡରେ ଆଜି ବହୁତ ଚେଞ୍ଜ ମଧ୍ୟ ହେବ। ଏକ କୌଣସି ନୂଆ ଫ୍ରେଣ୍ଡ ଆସିପାରନ୍ତି। ରିଲେସନ୍, ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। ଆଗକୁ ମଧ୍ୟ ଗୋଟେ କିଛି ଇଣ୍ଡିକେସନ୍ ପାଇବେ, ପବ୍ଲିକରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ, ଆଗକୁ ଆଜି କିଛି ଇଣ୍ଡିକେସନ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ପ୍ରତିକାର ହେଉଛି ଆଜି ତେଜପତ୍ରକୁ ପାଖରେ ରଖନ୍ତୁ, ତେଜପତ୍ରରେ ମଧ୍ୟ ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, Queen of Pentacles, the King of Cups, the Queen of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ଆଇଡ଼ିଆଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କାମ କିଛି କରିବେ ଘର ପାଇଁକି କିମ୍ବା ନିଜର ପର୍ସନାଲ ଗାଡ଼ି କିମ୍ବା ପର୍ସନାଲ କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। ଆପଣ ଏକ ବାଉଣ୍ଡରୀ ଭିତରେ ମଧ୍ୟ ରହିକି ଆପଣ ବାହାର ଲୋକ ସହିତ ବଢ଼ିଆ ସ୍ମୁଥଲି କନେକ୍ଟ ହେଇପାରିବେ। ଘର କାମ, ଖାଇବା ପିଇବା, ରୋଷେଇ ଘରେ ଅଧିକ ସମୟ ଦେବା ମହିଳାମାନଙ୍କର ଆଜି କିଛି ଏଥିରେ ଯିବ ଟାଇମ୍। ମାଆଙ୍କ ସହିତ କିମ୍ବା ଅତି କ୍ଲୋଜ୍ କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ମଦରଲି ଫିଗର କେହି ମାଉସୀ ହୁଅନ୍ତୁ, ପିଇସି ହୁଅନ୍ତୁ, କିଛି ଆପଣଙ୍କୁ ଆଜି ଆଶୀର୍ବାଦ ବି ଦେବେ। ଏକ କାମ ଆଜି କିଭଳି ହେବ ଆର ପ୍ଲାନିଂ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ। ମୀନ ରାଶି, Two of Pentacles, the World card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ବଢ଼ିଆ ଅଛି, ଖୁସି ରହିବେ, ମାଇଣ୍ଡ ବହୁତ ଚେଞ୍ଜ ହେବ। ଆପଣଙ୍କର କେହି ଶତ୍ରୁ ତା କରିଥିଲେ କାହା ସହିତ ଦୂର ବି ହେଇଯିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଭାଇ ଭଉଣୀ କିମ୍ବା ଅତି କଲିଗ୍ କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସହିତ ଏବେ ବହୁତ ଭଲ ରହିବ। ଆପଣଙ୍କର ଏକ କଲିଗ୍ ଆପଣଙ୍କୁ କର୍ମରେ ବହୁତ ହେଲ୍ପ ମଧ୍ୟ କରିବେ। ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ପିଲାମାନଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି, ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କୁ ନେଇକି ଏବେ ରିଲାକ୍ସ ରହିବେ। ଏବେ ଆପଣଙ୍କ ଲାଇଫ୍ର ବି କିଛି କିଛି ଚେଞ୍ଜ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:50। ଆପଣ ଆଜି ଝୁଣା ଅଧିକ ବ୍ୟବହାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ